କୌଣସି ଚାଷୀଙ୍କର ଟୋକନ ବାତିଲ ହେବ ନାହିଁ। ସବୁ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରାଯିବ। ଭାରତବର୍ଷରେ ଓଡ଼ିଶା ଆଉ ଛତିଶଗଡ଼ ଦୁଇ ରାଜ୍ୟରେ ଚାଷୀମାନଙ୍କୁ ସବସିଡି ଦିଆଯାଉଛି। ଏଥିରେ କିନ୍ତୁ ଓଡ଼ିଶା ଆଗରେ ରହିଛି ବୋଲି ରାଜ୍ୟ ଖାଦ୍ୟ ନିରାପତ୍ତା ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
ମୋର ପରମ ସୌଭାଗ୍ୟ ଯେ ଆଜିଧର୍ମଶାଳାରେ କିଛି ମା ଭଉଣୀମାନଙ୍କୁ ମୋ ରାସନ କାର୍ଡ଼ ବଣ୍ଟନ କରିବାରେ ଆଉ ଉପସ୍ଥିତ ରହିଲି। ମୋ ସହିତ ମାନ୍ୟବର ଆଉ MP ମହୋଦୟ ଆଉ ଏଠିକାର ମାନ୍ୟବର ଆଉ ଲୋକପ୍ରିୟ ବିଧାୟକ ମଧ୍ୟ ମହୋଦୟ ହିମାଂଶୁ ଭାଇ, ସେ ମଧ୍ୟ ଉପସ୍ଥିତ ରହିଲେ। ଆଉ ଲୋକମାନଙ୍କ ଭିତରେ ଯେଉଁ କାର୍ଡ଼ ପାଇବାର ଗୋଟେ ଯେଉଁ ଇଚ୍ଛା ଅଛି, ବହୁତ ବର୍ଷ ହେଲା ଅପେକ୍ଷା କରିଥିଲେ, ତାକୁ ଆମ ସରକାର ପୂରଣ କଲା। ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଲକ୍ଷ କାର୍ଡ଼ ଆପ୍ରୁଭ୍ କରିଛନ୍ତି, ତାକୁ ବଣ୍ଟନ ଚାଲିଛି ଏବଂ ଆହୁରି 15 ଲକ୍ଷ କାର୍ଡ଼ ମଧ୍ୟ ସେ ଆପ୍ରୁଭ୍ କରିଦେଇଛନ୍ତି ଅଲରେଡ଼ି। ସିଏ ମଧ୍ୟ ଆପ୍ରୁଭ୍ କରିବାର ମାନେ ବଣ୍ଟନ କରିବାର ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଆମେ ଚାହୁଁଛୁ ଯେତେ ଗରିବ ଲୋକ ରହିଲେ, କାର୍ଡ଼ ପାଇନାହାନ୍ତି, ସମସ୍ତେ କାର୍ଡ଼ କେମିତି ପାଇବେ, ସମସ୍ତେ କେମିତି ଚାଉଳ ପାଇବେ, ସମସ୍ତେ କେମିତି ସବୁ ପ୍ରକାର ବ୍ୟବସ୍ଥା ପାଇବେ, ଏଇଟା ହେଉଛି ଆମ ସରକାରଙ୍କର ପ୍ରକୃତର ଲକ୍ଷ୍ୟ। ଖରିଫ ଋତୁରେ କେବଳ 4 ଲକ୍ଷ କୃଷକମାନଙ୍କର କାର୍ଡ଼ ମାନେ ଟୋକନ ଲାପ୍ସ ହେଇଥିଲା ଏବଂ ଗତ ଥର ମାତ୍ର 12 ଲକ୍ଷ ମେଟ୍ରିକ୍ ଟନ୍ ଧାନ ମାନେ ରବିରେ କିଣା ହେଇଥିଲା ଏବଂ 58 ଲକ୍ଷ ମେଟ୍ରିକ୍ ଟନ୍ ଖରିଫରେ କିଣା ହେଇଥିଲା। କିନ୍ତୁ ଆମ ସରକାର ଅମଳରେ ଖରିଫରେ 74 ଲକ୍ଷ ମେଟ୍ରିକ୍ ଟନ୍ କିଣାଗଲା ଏବଂ ରବିରେ ବର୍ତ୍ତମାନ ପର୍ଯ୍ୟନ୍ତ 19 ଲକ୍ଷ ମେଟ୍ରିକ୍ ଟନ୍ କିଣା ସରିଲାଣି। ତେଣୁ ଲୋକମାନେ ବହୁତ ଖୁସି ଅଛନ୍ତି। 3100 ଟଙ୍କା ପର କୁଇଣ୍ଟାଲ ଦେବା କାରଣରୁ ଲୋକମାନେ ବହୁତ ଅଧିକ ଚାଷ ମଧ୍ୟ କରିଛନ୍ତି ଏବଂ ସବୁ କୃଷକମାନଙ୍କ ଠାରୁ ଆମେ ଧାନ କିଣିବା ପାଇଁ ଚେଷ୍ଟା କରୁଛୁ। କୌଣସି ଗୋଟିଏ ବି କୃଷକର ଯେମିତି ଟୋକନ ଲାପ୍ସ ହେବ ନାହିଁ, ସେଥିପାଇଁ ଆମେ ଯତ୍ନବାନ ଅଛୁ।
ଆମର ଆଜି 145 ଜଣଙ୍କର ଆମେ କାର୍ଡ଼ ରେଡ଼ି କରିଥିଲୁ ଏବଂ ତାଙ୍କୁ ଦିଆହେଇଛି ଏବଂ କାର୍ଡ଼ ଦିଆହେଲା ଏବଂ ଯାହା ବି ବାକି ରହିଯାଇଛି, ଯେହେତୁ ମିନିଷ୍ଟରଙ୍କର ଥିଲା ପ୍ରୋଗ୍ରାମ୍ ଅଛି, ଗସ୍ତ ଅଛି, ସେ ପଳେଇଲେ। ଆମେ ବର୍ତ୍ତମାନ ଏଇଠି ଯାହା ବାକି ଅଛି ଆମେ ଦେଇଦେଉଛୁ। ଆମର 700 ପରିବାରଙ୍କ ପାଇଁ ଆମର ଆପ୍ଲାଏ ହେଇକି ଅଛି ଏବଂ ଆମେ ତାକୁ ବି ପ୍ରିଣ୍ଟ ଆଉଟ୍ କାଢ଼ୁଛୁ ସବୁ। ଆମେ ବହୁତ ଅଳ୍ପ ଦିନ ଭିତରେ ସବୁ 700 ପରିବାରଙ୍କୁ ଆମେ ଦେଇଦେବୁ। ପାଖାପାଖି 2400 କାର୍ଡ଼, 2400 ଲୋକଙ୍କର 700 କାର୍ଡ଼।
ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଜାରକାଠାରେ ରାସନ କାର୍ଡ ବଣ୍ଟନ ଉତ୍ସବକୁ ଉଦ୍ଘାଟନ କରି ମନ୍ତ୍ରୀ କହିଲେ ଯେ ରାଜ୍ୟ ସରକାର ସବୁବେଳେ କୃଷି ଓ କୃଷକଙ୍କୁ ଗୁରୁତ୍ୱ ଦେଉଥିବାରୁ ଓଡ଼ିଶାର ଚାଷୀମାନେ ଖୁସି ଅଛନ୍ତି। ବିଜେପି ନେତା ଚନ୍ଦ୍ରମଣି ପଣ୍ଡିତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ଚାଷୀମାନଙ୍କ ଉନ୍ନତି ପାଇଁ ତାଙ୍କ ସରକାର ଓ ସେ ସଂକଳ୍ପବଦ୍ଧ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହୁରିଆ, ଜିଲ୍ଲା ବିଜେପି ସଭାନେତ୍ରୀ ଦେବଯାନୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ 145 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିଥିଲେ। Bureau report, Utkal main TV.